ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡି ମହିଳା କର୍ମୀ ସଂଘ ତରଫରୁ ଗତ ନଭେମ୍ବର 21 ତାରିଖଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 37 ଦିନ ଧରି ଭୁବନେଶ୍ୱର ରାଜରାସ୍ତାରେ ଧାରଣା ପ୍ରଦର୍ଶନ ସହିତ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଏହି ପରିପ୍ରେକ୍ଷୀରେ ହଜାର ହଜାର ଅଙ୍ଗନବାଡି କର୍ମୀ 8 ଦଫା ଦାବି ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜିଲେ। ସେଥିମଧ୍ୟରୁ 2018ରେ ବହିଷ୍କୃତ 6 ଜଣ ଅଙ୍ଗନବାଡି କର୍ମୀଙ୍କୁ ପୁନଃ ନିଯୁକ୍ତି, ଅଙ୍ଗନବାଡି କର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, ଅଙ୍ଗନବାଡି କର୍ମୀଙ୍କୁ ମାସିକ ସର୍ବନିମ୍ନ 18,000 ଟଙ୍କା ଓ ସହାୟିକାଙ୍କୁ ସର୍ବନିମ୍ନ 9,000 ଟଙ୍କା ସହିତ ଇପିଏଫ୍, ଇଏସ୍ଆଇସି, ଗ୍ରାଚୁଇଟି ଦେବା ପାଇଁ ସଂଘ ଦାବି କରିଛି। ମିନି ଅଙ୍ଗନବାଡି ଉଚ୍ଛେଦ କରି ମୁଖ୍ୟ ଅଙ୍ଗନବାଡି ସହିତ ସାମିଲ କରିବା, ଅବସରକାଳୀନ ସହାୟତା 5 ଲକ୍ଷ ଟଙ୍କା ଓ ମାସିକ 5,000 ଟଙ୍କା ପେନ୍ସନ୍ ଦେବା ପାଇଁ ଦାବି କରିଛି। ଯୋଗ୍ୟତା ଅନୁସାରେ ଅଙ୍ଗନବାଡି କର୍ମୀଙ୍କୁ ପଦୋନ୍ନତି ଓ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀର ମାନ୍ୟତା ପ୍ରମୁଖ ଦାବିଗୁଡ଼ିକକୁ ନେଇ ଅଙ୍ଗନବାଡି କର୍ମୀ ଏକ ଲିଖିତ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଦେଇଛନ୍ତି।
ମୋ ନାଁ ପୁଷ୍ପଲତା ରଥ। ମୁଁ ହେଉଛି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନର କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପାଦିକା ଅଛି।
କ'ଣ ପାଇଁ ଆଜ୍ଞା ଜିଲ୍ଲାର ସାରା ଜିଲ୍ଲାର ଅଙ୍ଗନବାଡ଼ି ଦିଦି ଏବଂ ତାଙ୍କର
ଆମେ ଗୋଟେ ଆମକୁ ସସ୍ପେଣ୍ଡ କରିବା ବା ବହିଷ୍କାର କରିବା ପାଇଁ ଧମକ ଦେଲେ ସୁପରଭାଇଜର ମାନେ। ଆମେ ନିଜ ନିଜ ଅଙ୍ଗନବାଡ଼ି କେନ୍ଦ୍ରରେ ଅଭିଭାବକମାନଙ୍କ ଠାରୁ ଗୋଟେ ଦସ୍ତଖତ ଅଭିଯାନ କରିଛୁ। ସବୁ ଅଭିଭାବକମାନେ ଦସ୍ତଖତ କରିଛନ୍ତି। ଆମର ଯେଉଁ 8 ଦଫା ଦାବି ଅଛି, ସେ ହେଉଛି ଯଥାର୍ଥ ଦାବି, ସରକାର ତୁରନ୍ତ ପୂରଣ କରିବା ଦରକାର। ଆମେ ଗାଁ ଗହଳିରୁ ଦସ୍ତଖତ ଅଭିଯାନ ନେଇ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ।
କ'ଣ ସବୁ 8ଟି ଦାବି ମଧ୍ୟରେ କ'ଣ କ'ଣ ପ୍ରମୁଖ ଦାବି?
ଆମର ପ୍ରଥମ ଦାବି ହେଉଛି ଯେ ଆମର 17 ମସିହାରୁ 4 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ବିନା କାରଣରେ ବହିଷ୍କାର କରିଛନ୍ତି, ସେ 4 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ନିଯୁକ୍ତି ଦେବେ। ଆଉ ଦ୍ୱିତୀୟ ଦାବି ରହୁଛି ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ଦେବେ। ଯେ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ 18,000 ଓ ସହାୟିକାମାନଙ୍କୁ 9,000 ଟଙ୍କା ବେତନ ଦେବେ।
ପ୍ରସଙ୍ଗ ଉପସ୍ଥାପନା କରି ଦାବି ଧରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଦୁଆର ମୁହଁରେ ବସିଲେ। ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ଆପଣଙ୍କ ଦାବି ଯଦି ନ ମାନନ୍ତି, ଆପଣଙ୍କ ପନ୍ଥା କ'ଣ ରହିବ?
ଆଜ୍ଞା ଶୁଣନ୍ତୁ, ଆମେ ଖାଲି କେନ୍ଦ୍ରାପଡ଼ା ଜିଲ୍ଲାରେ ବସୁନୁ। ଆଜି ଡେଟ୍ରେ 30 ଜିଲ୍ଲାରେ ଆନ୍ଦୋଳନ ହେଇଛି। 30 ଜିଲ୍ଲାରେ ସବୁ ଜିଲ୍ଲାପାଳଙ୍କ ପାଖରେ ଆମେ ପହଞ୍ଚି ଆମେ ସ୍ୱାକ୍ଷର ଅଭିଯାନ କରିଛୁ, ଯେଉଁଟାକି ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଜଣାଇବୁ ଆଉ କେନ୍ଦ୍ର ସରକାରଙ୍କୁ ମଧ୍ୟ ଜଣାଇବୁ। ଦାବି ଆମର ଦୁଇଟି ଅଛି, କେନ୍ଦ୍ର ସରକାରଙ୍କ ନିମନ୍ତେ ଅଛି, ରାଜ୍ୟ ସରକାରଙ୍କ ନିମନ୍ତେ ମଧ୍ୟ ଅଛି।
ଯଦି ଦାବି ପୂରଣ ନ ହୁଏ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଙ୍ଗନବାଡ଼ି ତାଲା ପଡ଼ିଛି, ତାଲା ପଡ଼ିବ, ତାଲା ଆଉ ଖୋଲିବନି ସେ ପର୍ଯ୍ୟନ୍ତ। ଦରକାର ପଡ଼ିଲେ ଆମେ ଆତ୍ମାହୁତି ମଧ୍ୟ ଦେବୁ ସେଇ ଲୋୟର ପିଏମଜି ଛକରେ। ଶେଷ ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ। ସରକାର ଏମିତିରେ ମରୁଛୁ ଆଜ୍ଞା, ଏମିତିରେ ମରୁଛୁ, ସେମିତିରେ ମରିବୁ। 7,500 ବର୍ତ୍ତମାନ ରେଟ୍କୁ ଚାହିଁ କେତେ କେମିତି ଚଳିବ? ଆମ ପିଲା ଛୁଆ କେମିତି ଭଲ ପାଠ ପଢ଼ି ପାରୁନାହାନ୍ତି, ଆମ ପିଲା ଛୁଆ ଭଲରେ ନାହାନ୍ତି, ଆମେ କେମିତି ଚଳିବୁ? ସରକାର ଆମ କଥା ଥରେ ତ ଚିନ୍ତା କରନ୍ତୁ।
ଟିକେ ଆପଣଙ୍କ ପରିଚୟ ଦେବେ।
ମୁଁ ଶଶିରେଖା ମହାନ୍ତି, ଜଣେ ମିନି ଅଙ୍ଗନବାଡ଼ି କର୍ମୀ, ଗର୍ଦ୍ଦପୁର ବ୍ଲକ।
କ'ଣ ଆପଣଙ୍କର ଦାବି ସବୁ ରହିଛି ଯାହାଫଳରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି?
ଆମର 8 ଗୋଟି ଦାବି ରହିଛି। ଆମେ ଦୀର୍ଘ 38 ଦିନ ହେଲା ଏଇ ଦାବିପତ୍ର ନେଇକରି ଆମେ ରାଜ୍ୟ ବିଧାନସଭାର ରାଜରାସ୍ତାରେ ବସିଅଛୁ। ଦୀର୍ଘ 38 ଦିନ ହେଇଗଲା, କିନ୍ତୁ ସରକାର ଆମର କୌଣସି ଆମକୁ ଦେଖା ସାକ୍ଷାତ କରୁନାହାନ୍ତି କିମ୍ବା ଆମ ପ୍ରତି କୌଣସି ଆମ ଦାବିକୁ ଶୁଣୁନାହାନ୍ତି। ତେଣୁ ଆମେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବ୍ଲକର ଭଉଣୀମାନେ ଆମେ ଆଜି ଜିଲ୍ଲାପାଳଙ୍କ ନିକଟରେ ଆମର ଦାବିପତ୍ର ଉପସ୍ଥାପନ କରୁଛୁ।
ସରକାରଙ୍କୁ ଆମେ ଏଠି ଅନୁରୋଧ କରୁଛୁ, ନିବେଦନ କରୁଛୁ, କାହିଁକିନା ସେ ଯଦି ବରଗଛ ହୁଅନ୍ତି, ଆମେ ଛୋଟ ଘାସଟିଏ। ଆମେ ତାଙ୍କୁ ଏଇ ଆପଣମାନଙ୍କ ଥ୍ରୋରେ ଆମେ ତାଙ୍କୁ ଅନୁରୋଧ କରୁଛୁ, ଆମର ଦୁଃଖ ଶୁଣନ୍ତୁ। ଆମକୁ ମାସକୁ କର୍ମୀ ଭଉଣୀକି 18,000 ଦରମା ଦିଅନ୍ତୁ ଏବଂ ସହାୟିକା ଭଉଣୀକି 9,000 ଦିଅନ୍ତୁ। ମିନି ଅଙ୍ଗନବାଡ଼ି ଭଉଣୀଟି ତାର ଅଳ୍ପ ବେନିଫିସିଆରୀ କମ୍ ହେଲେ ମଧ୍ୟ ସେ ସହାୟିକାର କାର୍ଯ୍ୟ କରୁଛି ଆଉ କର୍ମୀର ମଧ୍ୟ କାର୍ଯ୍ୟ କରୁଛି। ତେଣୁ ତାକୁ ମୁଖ୍ୟ ଅଙ୍ଗନବାଡ଼ି କେନ୍ଦ୍ର ତାକୁ କରେଇଲେ, ମୁଖ୍ୟତା ତାକୁ ସମାନ କଲେ, ସେ ଏକୁଟିଆ ହେଲେ ବି ତ 7,500 ଯେଉଁ ସରକାର ଆଙ୍କୁ ଦେଉଛନ୍ତି, ତାଙ୍କୁ ତାର ବଦଳରେ 18,000 ଦେଲେ ସେ ହୁଏତ ଦୁଇଟା ଯାକ କାମ କରିବା ପାଇଁ ସକ୍ଷମ ହେବ। ଯଦି ଆମ ପେଟରେ ଭୋକ ଥିବ, ଯଦି ଦେହରେ ରୋଗ ଥିବ, ଆପଣମାନେ କୁହନ୍ତୁ, ପ୍ରତ୍ୟେକ ମଣିଷ କ'ଣ ଆଗକୁ ଯାଇପାରିବ? ସେ କ'ଣ ଅନ୍ୟ କାହାର ସେବା କରିପାରିବ? କାରଣ ଏଇ ପେଟ ପାଇଁ ସମସ୍ତେ ନାଟ କରନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କର ନାଁ ପାଇଁ ହୁଏତ ଆଜି ସରକାର ଗାଦିରେ ବସିଥାନ୍ତି, କିନ୍ତୁ ଆମେ ନାଁ ସହିତ ଆମର
ବର୍ଷ ସାରା ଏମିତି ବାରମ୍ବାର ରାଲି କରୁଛନ୍ତି, ପ୍ରତିବାଦ କରୁଛନ୍ତି, ଏପର୍ଯ୍ୟନ୍ତ ସରକାର ଶୁଣିନି। ଆଗାମୀ ଦିନରେ ନ ଶୁଣିଲେ କ'ଣ କରିବେ ବୋଲି ନିଷ୍ପତ୍ତି ନେଇଛି ସଂଘ?
ଆମର ପ୍ରଥମ ସରକାରଙ୍କ ଉପରେ ବିଶ୍ୱାସ ଅଛି, ଭରସା ଅଛି। ସେ ଆମର ଧୈର୍ଯ୍ୟକୁ ପରୀକ୍ଷା କରୁଛନ୍ତି। କାରଣ ମୁଁ ଯେତିକି ଜାଣିଛି, ଭଗବାନଙ୍କୁ ଯେତେବେଳେ ଅତି ଅନ୍ୟାୟ ଯେତେବେଳେ ଧରାପୃଷ୍ଠକୁ ସେତେବେଳେ ଆସେ ନା, ସେତେବେଳେ ଭଗବାନ ନିଶ୍ଚିତ ଭାବରେ ଆମକୁ ସୁଦର୍ଶନ ଚକ୍ର ମାଧ୍ୟମରେ ସେ ନିଶ୍ଚିତ ଭାବରେ ଶତ୍ରୁ ଛେଦନ କଲା ଭଳି ଆମର ଦୁଃଖକୁ ଛେଦନ କରିବେ। ଆଉ ଆମେ ଯେଉଁ ପର୍ଯ୍ୟନ୍ତ ଏ ଦାବି ଆମର ପୂରଣ ନ ହେଇଛି, 8 ଦଫା ଦାବି ବା ଆମର ଯେଉଁ ଦାବି ସବୁ ରହିଛି ଯଦି ପୂରଣ ନ ହେଇଛି।
ଆମେ ସେ ପର୍ଯ୍ୟନ୍ତ ସେଇଠି ବସିବୁ, କାରଣ ଆମକୁ ସରକାର ଆମ ଧୈର୍ଯ୍ୟର ପରୀକ୍ଷା ନେଇ ହାରିଯିବ ବରଂ, କିନ୍ତୁ ଆମେ କେବେ ହାରିବୁନୁ, କାରଣ ନାରୀ ସର୍ବଂସହା। ତେଣୁ ସବୁ ସହିବାର ଶକ୍ତି ଆମମାନଙ୍କ ପାଖରେ ଅଛି। ସେଇଥିପାଇଁ ସରକାର ଆମକୁ ପଞ୍ଚାୟତ ସ୍ତରରେ ଗୋଟେ ପୁରୁଷ ପୁଅକୁ ନିଯୁକ୍ତି ନ କରି ଆମ ମହିଳାମାନଙ୍କୁ ନିଯୁକ୍ତି କରିଛନ୍ତି। ତେଣୁ ଆମର ଧୈର୍ଯ୍ୟ ବିରାଟ ପାହାଡ଼ ଠାରୁ, ହିମାଳୟ ଠାରୁ ମଧ୍ୟ ଅଧିକ। ଆମେ କେବେ ଟଳିନୁ, ଟଳିବୁନୁ। ଆଉ ସେତେବେଳେ ଟଳିବୁ ଯେତେବେଳେ ଯୁଗ ଶେଷ ହେବ, ଯେତେବେଳେ ସମାଜ ଭୁଷୁଡ଼ି ପଡ଼ିବ, ଯେତେବେଳେ ମଣିଷ ଜାତି ନଇଁ ପଡ଼ିବ, ସରକାର ସେତେବେଳେ ବୁଝିବେ ଯେ ପ୍ରକୃତ ନାରୀ ଶକ୍ତି କେତେ ମହାନ, ନାରୀ ଶକ୍ତି କେତେ ପାୱାରଫୁଲ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।